ଆରଜିକର ଦୁଷ୍କର୍ମ ଓ ହତ୍ୟା ମାମଲାରେ ଟିଏମସି ସରକାରଙ୍କୁ ଅତ୍ୟାଚାରୀ କହିଥିଲେ ପ୍ରଧାନମନ୍ତ୍ରୀ। ବିଜେପି କ୍ଷମତାକୁ ଆସିବା ମାତ୍ରେ କାହାକୁ ଛଡ଼ାଯିବନି ବୋଲି କଥା ଦେଇଥିଲେ ମୋଦି। ଆଉ ବିଜେପି କ୍ଷମତାକୁ ଆସିବା ମାତ୍ରେ ଏହାର ଫାଇଲ୍ ଖୋଲିଛି। ତିନି ଆଇପିଏସ୍ଙ୍କ ବିରୁଦ୍ଧରେ ଶୁଭେନ୍ଦୁ ସରକାରଙ୍କ ବଡ଼ ଆକ୍ସନ। ଆଇପିଏସ୍ ବିନୀତ ଗୋଏଲ, ଇନ୍ଦିରା ମୁଖାର୍ଜୀ ଓ ଅଭିଷେକ ଗୁପ୍ତାଙ୍କୁ ସସ୍ପେଣ୍ଡ କରିଛନ୍ତି ଶୁଭେନ୍ଦୁ ସରକାର। କୋଲକାତାର ପୂର୍ବତନ ପୋଲିସ କମିଶନର ବିନୀତ, ପୂର୍ବତନ ଡିସିପି ଇନ୍ଦିରା ଓ ଅଭିଷେକଙ୍କୁ ସସ୍ପେଣ୍ଡ କରାଯାଇଛି। କାର୍ଯ୍ୟାନୁଷ୍ଠାନରେ ଅବହେଳା, ପ୍ରକ୍ରିୟାଗତ ତ୍ରୁଟି ଓ ପୀଡ଼ିତ ପରିବାରକୁ ଲାଞ୍ଚ ଦେବାକୁ ପ୍ରୟାସ ଆଦି ଆରୋପର ଏହି ଆକ୍ସନ ହୋଇଛି। 2 ବର୍ଷ ପୁରୁଣା ଏହି ମାମଲାରେ ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠି ଆସୁଥିଲା। ଇନ୍ଦିରା ତଥ୍ୟ ଲୁଚାଇଥିଲେ। ପୀଡ଼ିତାଙ୍କ ମାଙ୍କୁ ଲାଞ୍ଚ ଯାଚିଥିଲେ ଅଭିଷେକ। ଆନ୍ଦୋଳନରତ ଜୁନିୟର ଡାକ୍ତରଙ୍କ ଟେଷ୍ଟ ସମେତ ହସ୍ପିଟାଲର ଏମର୍ଜେନ୍ସି ବିଭାଗରେ ବ୍ୟାପକ ଭଙ୍ଗାରୁଜା କରିଥିଲେ କିଛି ଗୋଷ୍ଠୀ। କିନ୍ତୁ ଆଶ୍ଚର୍ଯ୍ୟର କଥା, ପୋଲିସ ଘଟଣାସ୍ଥଳରେ ଥିଲେ ହେଁ ଏହାକୁ ରୋକିବାରେ ବିଫଳ ହୋଇଥିଲା। ନ୍ୟାୟ ଓ ସରକାରଙ୍କୁ ଜବାବଦେହି ଦାବିରେ ରାସ୍ତାରେ ଆନ୍ଦୋଳନ ହୋଇଥିଲା। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ସ୍ପଷ୍ଟ କରିଛନ୍ତି ଯେ ଏହି ସସ୍ପେଣ୍ଡ ଅର୍ଡର ସିବିଆଇ ତଦନ୍ତରେ କୌଣସି ପ୍ରଭାବ ପକାଇବନି। ଏହା ସହ ତତ୍କାଳୀନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଭୂମିକାର ବି ତଦନ୍ତ ହେବ।
পুলিশ ডিপার্টমেন্টের স্পোক্স পার্সন বা হোম ডিপার্টমেন্টের স্পোক্স পার্সন ছিলেন না। উনাকে পার্টিকুলার আরজিকর ইস্যুতে সাংবাদিকদের সামনে কথা বলার জন্য কোনো কাগজে কেউ দায়িত্ব দেয়নি। কেউ ভার্বেলি দিয়ে থাকতে পারে, সেটা কল রেকর্ডে বোঝা যাবে। কিন্তু উনার যে বক্তব্যের থ্রোয়িং, এটা নারী সমাজ, মাতৃশক্তি, আমরা সবাই তো ভারত পিতা বলি না, ভারত মাতা বলি। এবং অভয়া ইনসিডেন্ট আমাদেরকে নাড়িয়ে দিয়েছে গোটা পৃথিবীতে, এবং নিশ্চয়ই পশ্চিমবাংলার মান মর্যাদা গরিমা সব নষ্ট হয়েছে। ঠিক আছে, আমরা আরো অনেকগুলো মেজার নেব। আমরা আজকে তিনজন আইপিএস কে সাসপেন্ড করছি। মিস্টার বিনীত গোয়েল, উনি এখন এডিজি রয়েছেন আইবিতে, আর আরো দুজন আইপিএস, শ্রীমতী ইন্দিরা মুখার্জি এবং শ্রী অভিষেক গুপ্তা।
ନିଲମ୍ବିତ ତିନି ଆଇପିଏସ୍ଙ୍କ ଭିତରୁ ଜଣେ ହେଲେ ବି କୋଲକାତା ପୋଲିସରେ ଆଉ ନାହାନ୍ତି। ବିନୀତ ଗୋଏଲ ଇଣ୍ଟେଲିଜେନ୍ସ ବ୍ରାଞ୍ଚର ଡିଜି, ଅଭିଷେକ ଗୁପ୍ତା ଡେବ୍ୟୁଟାଣ୍ଟ ର୍ୟାଙ୍କର ଡିଆଇଜି ଓ ଇନ୍ଦିରା ସିଆଇଡିର ସ୍ପେଶିଆଲ ସୁପରିଟେଣ୍ଡେଣ୍ଟ ଅଛନ୍ତି। ଶୁଭେନ୍ଦୁ ସରକାରଙ୍କ ଏହି ଆକ୍ସନ ପରେ ପୀଡ଼ିତାଙ୍କ ବାପା କହିଛନ୍ତି, ଏହି ତିନି ଆଇପିଏସ୍ ଆରମ୍ଭରୁ ଘଟଣାକୁ ଚାପିବାକୁ ଉଦ୍ୟମ କରିଥିଲେ। ସିଏମ୍ ଅଫିସରୁ ସିଧା ନିର୍ଦ୍ଦେଶ ଆସୁଥିଲା। ପୀଡ଼ିତାଙ୍କ ମା ତଥା ପାନିହାଟର ବିଧାୟିକା ରତ୍ନା ଦେବନାଥ କହିଛନ୍ତି, ଏ ପୁରା ମାମଲା ଲାଗି ଦିଦି ଦାୟୀ। ସେ ଏହି ଘଟଣାକୁ ଚାପିବାକୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲେ। ଦିଦିଙ୍କୁ ଜେଲରେ ପୁରାଇଲେ ସମସ୍ତ ଅପରାଧୀଙ୍କ ନାଁ ପଦାକୁ ଆସିପାରନ୍ତା। ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଡାକ୍ତରୀ ଛାତ୍ର ଦେଶ ତମାମ ଆନ୍ଦୋଳନକୁ ଓହ୍ଲାଇଥିଲେ। ପଶ୍ଚିମବଙ୍ଗରେ ତତ୍କାଳୀନ ଟିଏମସି ସରକାର ବିରୁଦ୍ଧରେ ରାସ୍ତାକୁ ଓହ୍ଲାଇଥିଲା କଂଗ୍ରେସ, ବିଜେପି ଓ ବାମପନ୍ଥୀ ଦଳ।
आईपीएस ऑफिसर ने पहले दिन से ये केस कवर अप करने का कोशिश किया था। इसका निर्देश हमारा प्राक्तन मुख्यमंत्री ममता बनर्जी का ही था। उसका प्रमाणित आज हो गया। ये पदक्षेप उन्होंने पहले ले सकते थे, लेकिन नहीं लिया, इसलिए ये सब घटना घटी है। और हमारा जो नया मुख्यमंत्री इसमें स्टेप लिया है, इसलिए उसको धन्यवाद।
আরও অনেক অপরাধী রয়েছে। প্রধান মাথা হচ্ছে মমতা ব্যানার্জি। তাকে যদি ধরে একদম জেলে পড়া যায়, সব অপরাধীরা নাম বেরিয়ে আসবে। এবং আমার সেদিন রাতে আমার মেয়ের সঙ্গে যারা ডিনার করেছিল, তাদের এখনো ঠিকভাবে তদন্ত হয়নি। আমার মেয়ের যিনি ভিপি সুমিত রায় তফাদার, যিনি এইচওডি অরুণাভ দত্ত চৌধুরী, শুধু প্রিন্সিপাল জেলে আছে। এই ঘটনার সমস্ত মুখ এই মমতা ব্যানার্জির সঙ্গে কলেজ কর্তৃপক্ষ সমানভাবে দায়ী রয়েছে।
ଅଗଷ୍ଟ 2024ରେ ଆରଜିକର ହସ୍ପିଟାଲରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା କରାଯାଇଥିଲା। କୋଲକାତା ପୋଲିସ ଉପରେ ସଙ୍ଗୀନ ଆରୋପ ଲାଗିଥିଲା। କେବେ ପୀଡ଼ିତାଙ୍କ ନାଁ ସାର୍ବଜନୀନ କରିବା, କେବେ ମିଛ ଓ ବିଭ୍ରାନ୍ତ କରିବା ଭଳି ସୂଚନା ଦେବା ତ ପୁଣି କେବେ ହସ୍ପିଟାଲ ସହ ମିଲିଭଗତକୁ ଲୁଚାଇବାକୁ ଚକ୍ରାନ୍ତ ହୋଇଥିଲା। ପୀଡ଼ିତାଙ୍କ ମା ରତ୍ନା ଦେବନାଥଙ୍କୁ ଟିକେଟ୍ ଦେଇଥିଲା ବିଜେପି। ରତ୍ନା ଜିତିବା ସହ ଏହା ମହିଳା ନ୍ୟାୟର ପ୍ରତୀକ ବୋଲି କହିଥିଲେ ମୋଦି। ବ୍ୟୁରୋ ଇନପୁଟ ସହ ନମିତା ଭକ୍ତିଲତା, ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।